ରାଜଧାନୀରେ ନିଷ୍ଠୁର ସ୍ୱାମୀର ଜଘନ୍ୟ କାଣ୍ଡ। ବିବାହର ବର୍ଷକ ପରେ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କଟକ ସ୍ଥାନାନ୍ତର। ଧଉଳି ଥାନା ବାଲିଆପଡ଼ା ଗାଁରେ ଅଘଟଣ। ଅଧାରେ ଅଟକିଲା I in sky mission. Cryogenic ଇଞ୍ଜିନ୍ରେ ତ୍ରୁଟି କାରଣରୁ ଶେଷ ମୁହୂର୍ତ୍ତରେ ଇସ୍ରୋର ମିଶନ ଫେଲ୍। ସଫଳ ହୋଇଥିଲେ ବନ୍ୟା, ଭୂସ୍ଖଳନ ଏବଂ ବାତ୍ୟା ସମ୍ପର୍କରେ ମିଳିଥାନ୍ତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହିମାଚଳ ହାଇୱେ ଭୂସ୍ଖଳନରେ ମୃତ ସଂଖ୍ୟା 13କୁ ବୃଦ୍ଧି। ଆଜି ଆଉ 3 ମୃତଦେହ ଉଦ୍ଧାର, ଏବେ ବି ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ITBP ଏବଂ NDRF team. Truck, bus, car ଉପରେ ଧସିଗଲା ପାହାଡ଼। ଆଫଗାନିସ୍ତାନ ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। 6 ଦିନ ଭିତରେ 8 ପ୍ରାଦେଶିକ ରାଜଧାନୀ ଅକ୍ତିଆର। କୁନ୍ଦୁଜରେ ତାଲିବାନ ନିକଟରେ ଶତାଧିକ ସୈନ୍ୟଙ୍କ ଆତ୍ମସମର୍ପଣ। ଜେଲ୍ ଭାଙ୍ଗିବାରୁ ଅନେକ କଏଦୀ ଫେରାର। ଆଜିଠୁ 2 ଦିନ ଶ୍ରୀଜୀଉଙ୍କ ଦର୍ଶନ କରିବେ ସେବାୟତ ପରିବାର। 16ରୁ ପୁରୀବାସୀଙ୍କୁ ଅନୁମତି। 23ରୁ ସର୍ବସାଧାରଣ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ନହେଲେ ଟିକା ପ୍ରମାଣପତ୍ର ବାଧ୍ୟ। ମନ୍ଦିର ଭିତରକୁ ଫୁଲ, ଦୀପ, ଭୋଗ ମନା। ଏବଂ କିଏ ହେବ ଲର୍ଡସ କିଙ୍ଗ? ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ରୋହିତଙ୍କ ସହିତ ଓପନିଂ କରିପାରନ୍ତି ମୟଙ୍କ। ଟିମ୍କୁ ଫେରିପାରନ୍ତି ଈଶାନ୍ତ ଶର୍ମା।